ପ୍ରଭୁ। ମା ତାରିଣୀ। ସଇଲା। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଆଉ ଗୋଟେ ମୁଁ ନୂଆ ଭିଡ଼ିଓ ଆରମ୍ଭ କରିବାକୁ ଚାହୁଁଛି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ରଭୁଙ୍କ କତିରେ ମୋର ଏତିକି ପ୍ରାର୍ଥନା। ଆଉ ଆଜି ଆଉ ଗୋଟେ ଠାକୁର ତାରିଣୀ ମାଆଙ୍କୁ ମୁଁ ଆଜି ସ୍ଥାପନ କରିଛି। ଗୋଟେ ପଥରରେ, ଷ୍ଟୋନରେ ତିଆରି ହେଇଛନ୍ତି। ମା ତାରିଣୀଙ୍କର ଆର୍ଟ ତିଆରି ହେଇଛି। କେଡ଼େ ସୁନ୍ଦର ଦିଶୁଛି, ମୋତେ କମେଣ୍ଟରେ କହିବେ। ଏ ଜଗନ୍ନାଥଙ୍କୁ ଯିଏ କରିଥିଲେ, ଏ ତାରିଣୀ ମାଆଙ୍କୁ ସେ କରିକିରି ମୋତେ ଦେଇଛନ୍ତି। ସବୁ ଜିନିଷ ସେଇ ଠାକୁରଙ୍କୁ ଆମେ ତାଙ୍କରି ରୂପକୁ ସବୁ ଇଏ କରିକିରି ପୂଜା କରିବା କଥା। ଆଉ ପ୍ରଭୁଙ୍କର ଜଗନ୍ନାଥ କେଉଁଠି, ତାଙ୍କର ପ୍ରତିରୂପ ଫଟୋକୁ ପୂଜୁଛେ। ମା ତାରିଣୀ କେଉଁଠି, ତାଙ୍କୁ ଏଇଠି ଆମେ ଫଟୋ ହଉ, ଅଙ୍କନ କରି ହଉ, ତାଙ୍କୁ ଆମେ ଏଇଠି ପୂଜା କରୁଛେ। ସବୁ ତ ଏମିତି ଚାଲିଛି। ଆଉ ପ୍ରଭୁଙ୍କର ଯାହା ଯେତେବେଳେ ଯେଉଁ ଇଚ୍ଛା ଆଉ ଠାକୁରଙ୍କର ପ୍ରଭୁ। ଷ୍ଟୋନରେ କରାଯାଇଥିବା ମା ତାରିଣୀଙ୍କର ଆର୍ଟଟି ମୋତେ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଦେବେ। ଆଉ ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମା ତାରିଣୀ ସମସ୍ତଙ୍କୁ ଭଲରେ ରଖିବେ। ଚା ଟିକେ କରିକିରି, ମୋର ଚା ବଇଛି, ଚା ଫୁଟୁଛି। ଚାଟା ହେଇଗଲେ ଛାଙ୍କିକିରି ପିଇକି। 3-4 ଦିନ ହେଲାଣି ନଥିଲି ବୋଲିକିରି ଆମର ବୋଝେ ପଡ଼ିଛି ସଫା ହେବାକୁ। ଅଇକା ଯିବି ୱାସିଂ ମେସିନ୍ରେ ପୁଳାଏ ପକେଇକିରି ଆଇଛି, ସଫା କରିବି, ନେଇକି ଶୁଖେଇବି। ପୁଅର 3-4 ଦିନ ହେଲାଣି ପ୍ୟାଣ୍ଟ ସବୁ ସେମିତି, ପ୍ୟାଣ୍ଟ, ସାର୍ଟ, ଗଞ୍ଜି ସବୁ ସେମିତି ଗଦା ହେଇଛି। ତାକୁ ଯିବି ସବୁ ସଫା କରିବି। ସଫା ନ କଲେ ହେବନି। ଖରା ବି ଆଜି ହେଉଛି ବଢ଼ିଆ। ଆଉ ବର୍ଷା ଗଲା ଏଥରକ, ଖରା ଏଥରକ ହେବ। କେତେ କାମ ରହିଛି ଆଜି। ଆସି ଏତେବେଳ ହେଲାଣି। ଘର ଦ୍ୱାର କେତେ ଦିନ ହେଲାଣି ଓଳା ଓଳି ହେଇନଥିଲା, ସବୁ ଓଳା ଓଳି କଲି। ସବୁ କାମ ସାରିକିରି ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଥିଲା ଆଡ଼େ ସିଆଡ଼େ, ତାକୁ ଗଦା କରିକିରି ମେସିନରେ ପକେଇକିରି ଆଇଛି। ଚାହା ଟିକେ ପିଇବା। ଚାହା ଟିକେ ପିଇଦେଲେ ଯିବି ଯେଉଁ କାମ କରିବି। ଆଉ ସଫାସଫି ହେବ, ମେସିନରେ ବତୁରେଇକି ଆଇଛି। ଛତୁଆ ଟିକେ ଗୋଳା ହେଉଛି, ଦହି ପଡ଼ିଛି, କଦଳୀ, ଚିନି, ସବୁ ହେଇକିରି ଏ ଛତୁଆ ଗୋଳେଇକିରି ଟିକେ ଖାଇବା ଆଉ। ଛତୁଆରେ ଟିକେ ଦହି କଦଳୀ ସବୁ ପଡ଼ିଗଲେ ଯେମିତି ପଣା ଦେଖେ ନାଗେ, ପଣା ସଂକ୍ରାନ୍ତି ପଣା ଦେଖରେ ନାଗେ। ଏ ବୁଟ ଫୁଟ ପଡ଼ି ଛତୁଆ ହେଇଛି ନା। ଲିକୁନୁ ବୋଉ ବଢ଼ିଆ ଆଗରେ ଛତୁଆ କରିକି ଦେଇଛି ଆଉ। ଲିକୁନୁ ବୋଉ କରିକି ଦେଇଛି, କିନ୍ତୁ ଲିକୁନୁ ଖାଇବାର ବେଶୀ ନାହିଁ, ଆମେ ଖାଉଛୁ। ଲିକୁନୁ ଯାଇଛି ଗାଁକୁ, ଆସିବ ଆଜି କି କାଲି ଆସିବ ଆଉ। ମୁଁ ଭୁବନେଶ୍ୱର ପଳେଇଥିଲି, ତାକୁ ଏକା ଭଲ ଲାଗିଲାନି, ହାତରେ ରାନ୍ଧିକି ଖାଇବାକୁ କଷ୍ଟ ହେଲା, ସେଇ ଯୋଗୁରୁ ଘରକୁ ପଳେଇଲା ଆଉ। ଆସିବ ଆଜିକାଲି ଆଉ। ଲଙ୍କାଟା ଏତେ ରାଗ। ଆଜି ମୋର ପଖାଳ ଭାତ, ଦେଖନ୍ତୁ, ଦହି ପଖାଳ ଆଉ ପୋଟଳ ଆଳୁ। ଲାଇନ୍ଟା ପଳେଇଲା। ପୋଟଳ ଆଳୁ ସିଝେଇଛି, କଞ୍ଚା ଲଙ୍କା ଲୁଣ ସବୁ ପକେଇ ଚକଡ଼ିକି ଆଜି ଖାଇବି। ଆଜି ଆଉ କିଛି ଭାତ ରାନ୍ଧିକିରି ପାଣି ପୁରେଇ ଦେଲି, ଦହି ତ ଅଛି, ସେଥି ଯୋଗୁରୁ ଆଉ ଇଚ୍ଛା ହେଲାନି କିଛି କରିବାକୁ। ଭାତରେ ପାଣି ପୁରେଇକିରି ଦହି ଅଛି, ଭଲ ଦହି ଟିକେ ବସେଇଥିଲି ନିଜେ ଆଣିକିରି। କ୍ଷୀର ତ ଆଇଥିଲା, ଜାଣିଥିବେ ଆମର ଆଇଛି ଏକା 2-3 ଦିନ ଯାଏ ମୋର ସ୍ପେସିଆଲ କ୍ଷୀରର ଦହି। ଆଉ ଏହାକୁ କରିକିରି ପଖାଳ ଭାତ, ପୋଟଳ ଆଳୁ ସିଝା, କଞ୍ଚା ଲଙ୍କା ପିଆଜ ପକାଇ ଚକଡ଼ିକିରି ଖାଇବାଟା ଆରମ୍ଭ କରିବି ଆଉ। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ ଦହି ବସିଛି ମୋର। ବହୁତ ଟେଷ୍ଟି ଖାଇବା। ଖାଇବାଟା ପୁରା ମସ୍ତ, ବଢ଼ିଆ ଲାଗୁଛି। ଆମର ମୁନା ଆଇକା ଆସି ପହଞ୍ଚିଲା। ପଖାଳ ଭାତ ମୁଁ ଯାହା ଖାଇଥିଲି ସେଇଆ ଆଉ, ପୋଟଳ ଆଳୁ ଚକଟା, କଞ୍ଚା ଲଙ୍କା, ଆଉ ତା ପାଇଁ ଗୋଟେ ଦହି ଲଙ୍କା ଛାଣିଥିଲି, ସେ ଖାଇଲା ଆଉ। ମୋର ମନେ ନଥିଲା ସେ ଲଙ୍କା ଆଉ ଅଛି ବୋଲିକିରି, ତୁ ମନେ ପକେଇଲୁ, ମୁଁ ଭାବିଲି ସରିଗଲାଣି ବୋଧେ। ମହାପୁଅଙ୍କର ଟିକେ ସନ୍ଧ୍ୟାବେଳେ ଚା ଆମର ହେଲା। ଲିକୁନୁ ଯାଇଛି ଗାଁକୁ, ଆଜି ଆସିବ, ଏଇଟା ଆଉଛି, ଆସି ପହଞ୍ଚିବ ଆଉ।
ଚା ପିଆ ହଉଛି ଆମର ଆଉ।
ସମସ୍ତଙ୍କର ତ ବେଳେ ଗୋଟେ ଟିକେ ଚାହା ଆଉ, ସକାଳେ ସନ୍ଧ୍ୟାରେ ଚା ଟିକେ ନ ପିଇଲେ ହେବନି ଆଉ। କଥା କହିସାରିଲି। ଆମର ଲିକୁନୁ ଅଇକା ଗାଁରୁ ଅଇଲା, ଅଇଲା ବେଳକୁ ବାଟରୁ କେଉଁଠୁ ଭଲ ବିରିୟାନୀ ହୋଇ ମୁନା ନନା ପାଇଁ ଆଣିକିରି ଆଇଛି। ଦୁଇ ଭାଇ ଯାକ ବସି ଖାଉଛନ୍ତି, ଆଉ ମୋର ରୁଟି କ୍ଷୀର। ଦୁଇ ଭାଇ ଯାକ ଖୁସିରେ ଖାଉଛନ୍ତି ଆଉ, ଗୋଟେ ଖୁସି ତ ଆଉ। ଲିକୁନୁ, ବିରିୟାନୀଟା କେମିତି ଲାଗୁଛି? ପୁରା ଲିକୁନୁ ଆଣିଛି ମୁନା ପାଇଁ। ମୁନା, କେମିତି ଲାଗୁଛି?
ଜବରଦସ୍ତ, କଟକରେ ବିରିୟାନୀ ମିଳିବ।
ଯାହା ହଉ, ଭାଇ ଆଜି ଭଲ ବିରିୟାନୀ ଆଣିକି ଆଇଛି ଆଉ। ଆଉ ଖାଇଯାଅ, ଗୋଟେ ଖୁସି ଆଉ। ବିରିୟାନୀ ଖାଇଲେ ମୋ ପାଇଁ ଯାଇକି ଚାଟା ଟିକେ ଆଣିଲେ, ଚାଟା ଖାଇବି। ଆଉ 2 ଦିନ କାର୍ତ୍ତିକ ମାସ ହେଇଯିବ, ପିଆଜ ରସୁଣ ଖିଆ ହେବନି। ସେଥିଯୋଗୁଁ ଆଜି ଗୋଟେ ଚାଟ୍ଟେ ଖାଇଦେଲି ଏ ଖୁସିରେ ଆଉ। ଟେଷ୍ଟି ହେଇଛି ଆଉ।
ଆମର ସବୁ କାମଧନ୍ଦା ସବୁ ସରିଲା। ଆଉ ଭିଡ଼ିଓଟିକି ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।